ମନ୍ତ୍ରୀଙ୍କ ଅଚାନକ ଗସ୍ତ, ଅଚାନକ ଜେଲ୍ ପରିଦର୍ଶନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଚୌଦ୍ୱାର ଜେଲ୍ରେ ସ୍ଥିତି ପରଖିଛନ୍ତି ମନ୍ତ୍ରୀ। ସ୍ୱାସ୍ଥ୍ୟ ପରିମଳ ନେଇ ଅନ୍ତେବାସୀଙ୍କ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କଥା ହୋଇଥିଲେ। ଏଥିସହିତ ଜେଲ୍ କେତେ ସୁରକ୍ଷିତ ଅଛି ସେ ନେଇ ବି ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଚୌଦ୍ୱାର ଜେଲ୍କୁ ମଡେଲ ଜେଲ୍ କରାଯିବାକୁ ଚେଷ୍ଟା ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏ ପରିଦର୍ଶନ ବେଳେ ବିଧାୟକ ସୌଭିକ ବିଶ୍ୱାଳ ବି ଉପସ୍ଥିତ ଥିଲେ। ଏଥିସହିତ ଜେଲ୍ ଡିଜି ମହେନ୍ଦ୍ର ପ୍ରତାପ ଓ ଜେଲ୍ ଡିଆଇଜି ଗୋପବନ୍ଧୁ ମଲ୍ଲିକ ବି ପରିଦର୍ଶନ ବେଳେ ସାମିଲ ହୋଇଥିଲେ। ରାଜ୍ୟର 19ଟି ଜେଲ୍ ଜେଲର ଓ 10ଟି କମିଶନରେଟ୍ ଥାନାର ଆଇଆଇସି ଉପସ୍ଥିତ ଥିଲେ।
ସଭାପତି ସାନ ଭାଇ ଶ୍ରଦ୍ଧେୟ ଭରତ ସାହୁ।
ମୁଁ ଭାବୁଛି ଜେଲରେ ଯାହା ଯାହା ସୁଧାରର କାର୍ଯ୍ୟକ୍ରମ
ଭାଇ, ହାତ ଭାଇ।
ହେଇପାରିବ, ତାକୁ ଆମେ କରି ଚୌଦ୍ୱାର ଜେଲକୁ ଗୋଟେ ମଡେଲ ଜେଲ୍ ହିସାବରେ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିବୁ।
ସଭାପତି ସାନ ଭାଇ ଶ୍ରଦ୍ଧେୟ ଭରତ ସାହୁ।
ତେବେ ଯାହାକି ମନ୍ତ୍ରୀ ଆଜି ଅଚାନକ ପରିଦର୍ଶନ କରିଛନ୍ତି, ଚୌଦ୍ୱାର ଜେଲରେ ସ୍ଥିତିକୁ ପରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆମେ ଅଧିକ ଆଲୋଚନା କରିବା ଏନେଇ ଆମ ପ୍ରତିନିଧି ରହିଛନ୍ତି ମିର୍ଜା ନସିମ ବେଗ ରହିଛନ୍ତି। ତେବେ ନିହାତି ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅଚାନକ ଯେତେବେଳେ ଆଜି ମନ୍ତ୍ରୀ ଚୌଦ୍ୱାର ଜେଲକୁ ଯାଇଥିଲେ, ଏହାକୁ ମଡେଲ ଜେଲ କରାଯିବ କହିଥିଲେ, ଅଚାନକ ପରିଦର୍ଶନରେ ଯାଇଥିଲେ, ତେବେ ଜେଲ କର୍ତ୍ତୃପକ୍ଷ ପୂର୍ବରୁ ଏ ନେଇ ଜାଣିଥିଲେ ନା ଅଚାନକ ଗସ୍ତ ଥିଲା ପ୍ରକୃତରେ ଏହା ମନ୍ତ୍ରୀଙ୍କର?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଚୌଦ୍ୱାର ସର୍କଲ ଜେଲ, ଆଜି ସର୍କଲ ଜେଲକୁ ସରପ୍ରାଇଜ ଭିଜିଟରେ ଆସିଛନ୍ତି ରାଷ୍ଟ୍ର ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହିତ ଜେଲ ଡିଜି ମହେନ୍ଦ୍ର ପ୍ରତାପ ଓ ଜେଲ ଡିଆଇଜି ଗୋପବନ୍ଧୁ ମଲ୍ଲିକ ଓ କଟକ ଚୌଦ୍ୱାର ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ ଓ କଟକ ଡିସିପି ଅଖିଳେଶ୍ୱର ସିଂଙ୍କ ସମେତ 10ଟି ଥାନାର ଆଇଆଇସି ଓ 19ଟି ଜେଲର ସୁପରିଟେଣ୍ଡେଣ୍ଟ ସମେତ କର୍ମଚାରୀ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲର ଚାରିପାଖକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଗୃହମନ୍ତ୍ରୀ ପାଖାପାଖି 2 ଘଣ୍ଟା କାଳ ଜେଲ ମଧ୍ୟରେ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଅନ୍ତେବାସୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କଟକ ଜିଲ୍ଲାର ସର୍ବବୃହତ ଜେଲ ହୋଇଥିବା ବେଳେ ଛୋଟ ବଡ଼ ସମସ୍ୟା ରହିଛି, ଏହାକୁ ସମାଧାନ କରାଯିବ ବୋଲିକି ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ସମସ୍ୟା ଯୋଉ ରହିଛି ଏହାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଚୌଦ୍ୱାର ଜେଲକୁ ଏକ ଆଦର୍ଶ ଜେଲରେ ପରିଣତ କରିବା ପାଇଁ ମଧ୍ୟ ପ୍ରୟାସ କରାଯିବ ବୋଲି ମଧ୍ୟ କହିଥିଲେ ଗୃହମନ୍ତ୍ରୀ। ଏବଂ ସୁଧାର ଗୃହରେ ସଂସ୍କାର
ନିହାତି ଭାବରେ ମିର୍ଜା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ 2 ଘଣ୍ଟା କାଳ ଆଜି ରହିଲେ ଚୌଦ୍ୱାର ଜେଲରେ, ପରିଦର୍ଶନ କଲେ ଗୃହରାଷ୍ଟ୍ର ମନ୍ତ୍ରୀ ଯିଏକି ରହିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ଅଚାନକ ପରିଦର୍ଶନକୁ ନେଇକି ଯେତେବେଳେ ସେ ଜେଲକୁ ଆସିଥିଲେ, ଜେଲର ସ୍ଥିତିକୁ ମଧ୍ୟ ପରଖିଥିଲେ। ଧନ୍ୟବାଦ ମିର୍ଜା ତମାମ ସୂଚନା ପାଇଁ।